ଭାଙ୍ଗିଲା ଚୈତ୍ରପର୍ବ ମଞ୍ଚ ଓ ତୋରଣ। ମୟୂରଭଞ୍ଜ ଜିଲ୍ଲାର ଐତିହ୍ୟପୂର୍ଣ୍ଣ ସାଂସ୍କୃତିକ ଉତ୍ସବ ପ୍ରସିଦ୍ଧ ଚୈତ୍ର ପର୍ବ କାର୍ଯ୍ୟକ୍ରମ କାଳବୈଶାଖୀ ଯୋଗୁଁ ବ୍ୟାପକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ସନ୍ଧ୍ୟାରେ କାଳବୈଶାଖୀ ପ୍ରଭାବରେ ଜୋରରେ ପବନ ବୋହିବା ସହିତ ବର୍ଷା ହୋଇଥିଲା। ଫଳରେ ଚୈତ୍ରପର୍ବ ମଞ୍ଚ ଓ ପଲ୍ଲିଶ୍ରୀ ମେଳା ବ୍ୟାପକ କ୍ଷୟକ୍ଷତି ହୋଇଛି। ଯେଉଁ ପଡ଼ିଆର ଚୈତ୍ରପର୍ବ ମଞ୍ଚ ତୋରଣ ଚୁରମାର ହୋଇଯାଇଛି। ପୁରାତନ ରାଜପ୍ରାସାଦ ସଦୃଶ୍ୟ ତୋରଣ ଭାଙ୍ଗିବା ସହିତ ଚେୟାର, ଷ୍ଟେଜ୍ର ଏଲ୍ଇଡି ସ୍କ୍ରିନ୍, ରଙ୍ଗୀନ ଲାଇଟ୍ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ କ୍ଷତି ହୋଇଥିବା ଜଣାପଡ଼ିଛି। ସେହିପରି ଚୈତ୍ର ପର୍ବକୁ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯାଇଥିଲା। ମାତ୍ର କାଳବୈଶାଖୀ ପ୍ରଭାବରେ ପଲ୍ଲିଶ୍ରୀ ମେଳା ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ମେଳାରେ 175ଟି ଷ୍ଟଲ୍ ମଧ୍ୟରୁ ଅଧିକାଂଶ ଭାଙ୍ଗିରୁଜି ଯାଇଛି। ଷ୍ଟଲ୍ ଉପରେ ପଡ଼ିଥିବା ତମ୍ବୁ ଓ ପଲିଥିନ୍ ଉଡ଼ାଇ ନେଇଥିବାରୁ ବିକ୍ରି ପାଇଁ ମହଜୁଦ ଥିବା ବିପୁଳ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। କାଳବୈଶାଖୀର ପ୍ରଭାବ କମିବା ପରେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଛଉ ପଡ଼ିଆରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। କାଳବୈଶାଖୀ ପାଇଁ ଦ୍ୱିତୀୟ ଦିନ ସନ୍ଧ୍ୟାରେ ପରିବେଷିତ ହେବାକୁ ଥିବା ଉତ୍ତର ସାହି ଓ ଦକ୍ଷିଣ ସାହି ଛଉ ନୃତ୍ୟ ସାଙ୍ଗକୁ ସମ୍ବଲପୁର ଜିଲ୍ଲାର ଦୁଲଦୁଲି, କଳାହାଣ୍ଡି ଜିଲ୍ଲାର ବଜସାଲ ନୃତ୍ୟ ପରିବେଷଣ ହେବାର କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ପ୍ରାକୃତିକ ତାଣ୍ଡବ ଯୋଗୁଁ ଭାଙ୍ଗିରୁଜି ଯାଇଥିବା ଷ୍ଟଲ୍ ଓ ପେଣ୍ଡାଲ ମରାମତି କରାଯାଇ ପୁଣି ରବିବାର ମେଳା ଆରମ୍ଭ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଗଛ ଭାଙ୍ଗି ବିଦ୍ୟୁତ୍ କେବୁଲ ଉପରେ ପଡ଼ି ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ସହର ଦୁର୍ଗାଡାହି, ମଧୁବନ, ବଡ଼ବଜାର, ଭଞ୍ଜପୁର, ମୁର୍ଗାବାଡ଼ି, ପାଲବଣୀ, ବାଘଡ଼ା ରୋଡ, ପୋଡ଼ା ଅସ୍ତିଆ, ପୁଲିସ ଲାଇନ୍, କୃଷ୍ଣଚନ୍ଦ୍ର ଗୋଲେଇ ଅଞ୍ଚଳ ପ୍ରଭାବିତ ହୋଇଛି। ଅନ୍ୟପଟେ ଜିଲ୍ଲାର ଶ୍ୟାମାଖୁଣ୍ଟା, ମୋରଡ଼ା ବ୍ଲକ ସମେତ ଅନ୍ୟ ବହୁ ଅଞ୍ଚଳରେ କାଳବୈଶାଖୀ ଦ୍ୱାରା ପ୍ରଭାବିତ ହୋଇ ରାସ୍ତାରେ ବିରାଟକାୟ ଗଛ ଓଲଟି ରାସ୍ତା ଅବରୋଧ ହୋଇଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ସ୍ଥିତିରେ ସୁଧାର ଆଣିଥିଲା। ତେବେ ଅନେକ ଅଞ୍ଚଳରେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇନଥିବା ଜଣାପଡ଼ିଛି।
ହଁ, ଆଜି ଯେଉଁ ବର୍ଷାରେ କ୍ଷୟକ୍ଷତି ହେଇଛି, ସେଇଟା ଆମର ତ 5 ଦିନିଆ ପ୍ରୋଗ୍ରାମ ଥିଲା। ଆମେ ଜିଲ୍ଲା ପ୍ରଶାସନ ବହୁ କଷ୍ଟ କରିକି ଚୈତ୍ର ପର୍ବ ଭଲ ଭାବେ ଧୁମଧାମରେ ପାଳନ କରିକି, ଯେଉଁଟା ଆମର ରାଜତନ୍ତ୍ର ଗଣତନ୍ତ୍ର ସମନ୍ୱୟ ରଖିବା ପାଇଁ ଯେଉଁ ସଂସ୍କୃତିର ପରମ୍ପରା ଅଛି ଆମ ମୟୂରଭଞ୍ଜ ଜିଲ୍ଲାରେ, ଆମେ ଲୋକମାନଙ୍କ ପାଇଁ ବହୁତ ପ୍ରୟାସ କରିଥିଲୁ। କିନ୍ତୁ ବିଧିର ତ ବିଧାନ ଅଲଗା। ତେଣୁ ସେ କ୍ଷେତ୍ରରେ ଯେଉଁ କାଳବୈଶାଖୀ ଆସି ଆମର ବହୁତ ଟେଣ୍ଟ ଫେଣ୍ଟ ଏବଂ ଷ୍ଟେଜ୍ ବି ନଷ୍ଟ କରିଛି। ବହୁ ଲୋକମାନେ ବି ସେମାନେ ଓଦା ବି ଅଛନ୍ତି। ଆମେ ସେ କ୍ଷେତ୍ରରେ ଚେଷ୍ଟା କରୁଛୁ ସେମାନଙ୍କୁ ପୁଣି ମାନେ ଛିଡ଼ା କରେଇ ବା ସେମାନଙ୍କୁ ଠିକଠାକ କରେଇକି ଟିକେ କରେଣ୍ଟ ଆସିବା ଅପେକ୍ଷା କରିଛୁ ଏବଂ ହେଲେ ଆମେ ତାକୁ ସମାଧାନ କରିକି ପରବର୍ତ୍ତୀ ଆମର ଯେଉଁ ଦିନ ଗୁଡ଼ାକ ରହିଛି, ଆହୁରି 4 ଦିନ ପ୍ରୋଗ୍ରାମ ଅଛି, ଆଜିକି ଛାଡ଼ିଦେଲେ ଆଉ 3 ଦିନ ପ୍ରୋଗ୍ରାମ ଅଛି, ଆମେ ଆରମ୍ଭ କରିପାରିବୁ। କ୍ଷୟକ୍ଷତି ସେମିତି କିଛି ଜଣା ପଡ଼ିନାହିଁ। ଯାହା ଏ ଦୋକାନ ବଜାର ସବୁ ଭାଙ୍ଗି ଭୁଙ୍ଗି ଯାଇଛି ଏବଂ ଯେଉଁ ଓଦା ସବୁ ହେଇଯାଇଛନ୍ତି, ସେ କ୍ଷେତ୍ରରେ ଆମେ ତାକୁ ସଜାଡ଼ିକିରି ଆମର ଫଙ୍କସନ୍ ହୁଏତ ଆଜି ନ ହେଇପାରେ, କାଲିଠାରୁ ଆରମ୍ଭ ହେଇପାରିବ।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।